ମୁଁ ଆଜି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ପ୍ରାଣୀ ଙ୍କ ପ୍ରଜନନ ପାଠର ଅଲିଙ୍ଗୀ ଜନନ ବିଷୟରେ ପିଲାମାନଙ୍କୁ ବୁଝାଇବି। ଅଲିଙ୍ଗୀ ଜନନ ବିଷୟରେ ବୁଝିବା ପୂର୍ବରୁ ପ୍ରଥମେ ଜାଣିବା ଆମେ ପ୍ରଜନନ କଣ। ଆମେ ପୂର୍ବ ଶ୍ରେଣୀରେ ଆଗରୁ ପଢିଛେ ପିଲାମାନଙ୍କର ପ୍ରାଣୀ ବା ପ୍ରାଣୀ ଶରୀରରେ ହେଉଥିବା ପରିପାକ କ୍ରିୟା, ଶ୍ୱାସକ୍ରିୟା ଏବଂ ଶ୍ୱସନ, ଏଇ ବିଷୟରେ ଆମେ ସବୁ ପଢିଅଛେ। ହେଲେ ଆଜି ଆମେ ପଢିବା ପ୍ରଜନନ। ହେଲେ ପ୍ରଜନନ କଣ? ଆମେ ଜୀବ ପରେ ଆଉ ଏକ ଜୀବ ସୃଷ୍ଟି କରିବାକୁ କଣ କହନ୍ତି ନା ପ୍ରଜନନ। ଯୋଉ ପ୍ରକ୍ରିୟାଟା ହୁଏ ତାକୁ କୁହାଯାଏ ପ୍ରଜନନ। ଏଇ ପ୍ରଜନନ ହବା ଦ୍ୱାରା କଣ ହୁଏ ନା କୌଣସି ଜୀବ ଜାତିର ଧାରାବାହିକ ସ୍ଥିତିକି ସମାନ ରକ୍ଷା କରିବା ପାଇଁ ଏହି ପ୍ରଜନନ ପ୍ରକ୍ରିୟା ନିହାତି ଅପରିହାର୍ଯ୍ୟ ଅଟେ। ହେଲେ ପ୍ରାଣୀ ଙ୍କ ପ୍ରଜନନ ଦୁଇ ଭାଗରେ ବିଭକ୍ତ ହୋଇଛି। ପ୍ରାଣୀମାନଙ୍କର ପ୍ରଜନନ କେତେ ଭାଗରେ ବିଭକ୍ତ ହୋଇଛି? ଦୁଇ ଭାଗରେ। ଗୋଟେ ହଉଛି ଅଲିଙ୍ଗୀ ଜନନ, ଆଉ ଗୋଟିଏ ହଉଛି ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ଗୋଟେ, ଆଉ ଗୋଟେ ହଉଛି ଲିଙ୍ଗୀୟ ଜନନ। ଅଲିଙ୍ଗୀ ଜନନ ଯାହା ଲିଙ୍ଗ ଦ୍ୱାରା ସମାପିତ ହୋଇଥାଏ ତାହାକୁ ଅଲିଙ୍ଗୀ ଜନନ, ଯାହାକୁ ଲିଙ୍ଗ ଦ୍ୱାରା ସମାପିତ ହୋଇଥାଏ ତାହାକୁ ଲିଙ୍ଗୀୟ ଜନନ, ଯାହା ଲିଙ୍ଗ ବିହୀନ ହୋଇଥାଏ ତାହାକୁ ଅଲିଙ୍ଗୀ ଜନନ ବୋଲି କୁହାଯାଏ। ଆମେ ଆଜି ପଢିବା ଅଲିଙ୍ଗୀ ଜନନ। ଅଲିଙ୍ଗୀ ଜନନର କଣ? ଏମିବାର ଦୁଇ ବିଭାଜନ। ଏମିବା ଏକ ଏକକୋଷୀ ପ୍ରାଣୀ ବୋଲି ଆମେମାନେ ଜାଣିଛେ ସମସ୍ତେ। ହେଲେ ଏଇ ଏକକୋଷୀ ପ୍ରାଣୀ କିପରି ଅଲିଙ୍ଗୀ ଜନନ ମାଧ୍ୟମରେ ସେ ଅପତ୍ୟ ଏମିବା ହୋଇଥାଏ ତାହା ଆମେ ଦେଖିବା। ମୁଁ ଏକ ଚିତ୍ର ଲଗାଇଛି ତୁମମାନଙ୍କ ସାମ୍ନାରେ। ଇଏ ହେଉଛି ଏକ ମାତୃ ଏମିବାର ଚିତ୍ର। ୟା ମଧ୍ୟରେ ମାତୃ ଏମିବା ମଧ୍ୟରେ ଏକ ନ୍ୟଷ୍ଟି ସୃଷ୍ଟି ହୋଇଛି। ସେ ମାତୃ ଏମିବା କଣ ହେଇଛି? ବିଭାଜିତ ହୋଇକି ଦୁଇଟି ନ୍ୟଷ୍ଟିରେ ପରିଣତ ହୋଇଛି। ଗୋଟିଏ ମାତୃ ଏମିବାରେ ଦୁଇଟି ନ୍ୟଷ୍ଟି ବିଭାଜିତ ହୋଇଛି। ପରବର୍ତ୍ତୀ ସ୍ତରରେ କଣ ହେଇଛି? ଏଇ ଦୁଇଟି ନ୍ୟଷ୍ଟି ଦୁଇ ଭାଗରେ ବିଭକ୍ତ ହେବା ପାଇଁ ପ୍ରୟାସ କରିଛନ୍ତି। ଆଉ ଏଠି କଣ ତୃତୀୟ ସ୍ତର କଣ ହେଇଛି? ଏଇ ଦୁଇଟି ନ୍ୟଷ୍ଟି କଣ ହେଇଛି? ଏମିବାର ଦୁଇଟି ନ୍ୟଷ୍ଟି କି ଦୁଇଟି ଆକାରରେ ଅପତ୍ୟ ଏମିବା ରୂପରେ ଦୁଇ ଭାଗ ହୋଇଛନ୍ତି। ଏଇ ଯେ ଦୁଇ ଭାଗ ଅପତ୍ୟ ଏମିବା, ଏପରି ଏମିବା ଦୁଇ ଭାଗ ହେବାକୁ କଣ କୁହନ୍ତି? ଏମିବାର ଦୁଇ ବିଭାଜନ ବୋଲି କୁହାଯାଏ। ଏମିବାର ଏଇ ଦୁଇ ବିଭାଜନକୁ କଣ କୁହାଯାଏ ନା ଏମିବାର ଅଲିଙ୍ଗୀ ଜନନ ପ୍ରକ୍ରିୟା ବୋଲି କହିବା। ଆମେ ଆଗାମୀ କ୍ଲାସରେ ଦେଖିବା ହାଇଡ୍ରା। ହାଇଡ୍ରା ମଧ୍ୟ ଏକ ଅଲିଙ୍ଗୀ ଜନନ ଦ୍ୱାରା କୋରକୋଦମ ମାଧ୍ୟମରେ ଅଲିଙ୍ଗୀ ଜନନ ପ୍ରକ୍ରିୟା ସମାପନ କରିଥାଏ। ଆଗାମୀ କ୍ଲାସରେ ଆମେ ଅଲିଙ୍ଗୀ ଜନନ ପ୍ରକ୍ରିୟାରେ କୋରକୋଦକ ହାଇଡ୍ରା କିପରି କୋରକୋଦମ କରେ ସେ ବିଷୟରେ ଆମେ ପଢିବା। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.